ରାଜଧାନୀରେ କଡ଼ାକଡ଼ି ହୋଇଛି କରୋନା କଟକଣା। ଏଣିକି ବିବାହ ଉତ୍ସବରେ 100 ଲୋକଙ୍କୁ ହିଁ ଅନୁମତି ମିଳିବ। ଅନ୍ତ୍ୟେଷ୍ଟିରେ କରୋନା କଟକଣା ସହିତ 50 ଲୋକ ହିଁ ସାମିଲ ହୋଇପାରିବେ। କରୋନା ସଂକ୍ରମଣ ବଢୁଥିବାରୁ ନୂଆ ଗାଇଡଲାଇନ୍ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଆସନ୍ତା 6 ତାରିଖରୁ ନୂଆ ଗାଇଡଲାଇନ୍ ଲାଗୁ ହେବ। ସେପରି ସମାବେଶ ଏବଂ ସମ୍ମିଳନୀ ଉପରେ କଟକଣା ଲାଗିବ। ନୂଆ ଗାଇଡଲାଇନ୍ ଅନୁସାରେ କୌଣସି ଅନୁଷ୍ଠାନର ସୁବର୍ଣ୍ଣ ରୌପ୍ୟ କିମ୍ବା ଶତବାର୍ଷିକୀ ପାଳନ ହୋଇପାରିବ ନାହିଁ। ପୂର୍ବରୁ ଦିଆଯାଇଥିବା ଅନୁମତି ନୂଆ ଗାଇଡଲାଇନ୍ ଅନୁସାରେ ହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଏପଟେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିଛି ବିଏମ୍ସି। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ମାର୍କେଟ ବିଲ୍ଡିଂରେ ଥିବା ବିଶାଲ ମେଗା ମାର୍ଟକୁ ସିଲ୍ କରାଯାଇଛି। ଏହା ସହିତ କୁଇନ୍ସ କଲେକ୍ସନ ଏବଂ କୋଲକାତା ବଜାର ଏବଂ ସିଟି ଫ୍ୟାସନରୁ ମଧ୍ୟ ଜରିମାନା ଆଦାୟ କରିଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍।
जो हमार सोशल एंड मैरिज गैदरिंग ଅଛି, ତାର जो 200 लिमिट ଥିଲା, ତାକୁ ଆମେ କମାଇ କରି 100 କରିବା ପାଇଁ ଯାଉଛୁ। ଆଣ୍ଡ ପ୍ଲସ୍ और टेस्टिंग ଇନକ୍ରିଜ୍ ଆମେ କରିବା ପାଇଁ ପୁରା ଆରେଞ୍ଜମେଣ୍ଟ କରୁଛୁ। ଆଣ୍ଡ ଭ୍ୟାକ୍ସିନେସନକୁ ବି ଆମେ ଡେଲି ଟାର୍ଗେଟ ରଖିଛୁ 7 ଟୁ 10,000 କରିବା ପାଇଁ। ଆଣ୍ଡ ଇଏ जो ଇନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି, ତାକୁ ଆହୁରି ଷ୍ଟ୍ରଙ୍ଗ କରାଯିବ। ଏୟାରପୋର୍ଟ, ରେଲୱେ ଷ୍ଟେସନ୍ସ, ମାର୍କେଟ୍ସ, ସବୁ ଜାଗାରେ ଆମର ସର୍ଭିଲାନ୍ସ ଅଛି। ଏୟାରପୋର୍ଟରେ ଆମେ ମ୍ୟାଣ୍ଡେଟରୀ ଟେଷ୍ଟିଂ ଏବେ କରୁଛୁ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ମାର୍କେଟ ବିଲ୍ଡିଂରୁ ଆମ ସହ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ତେବେ ବିଏମ୍ସିର କଟକଣା ଭିତରେ ଆପଣ ଉଲ୍ଲଂଘନ ହେଉଥିବା କ'ଣ ଚିତ୍ର ଦେଖିଲେ? ବିଏମ୍ସି କ'ଣ ଆକ୍ସନ ନେଇଛି? ପୂର୍ବରୁ ମଧ୍ୟ ମାର୍କେଟ ବିଲ୍ଡିଂରେ କରୋନାର ଚିତ୍ର ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଥିଲା, ଆଜି କ'ଣ?
ଦେଖନ୍ତୁ ରାଧା, ଯଦି କହିବା କାୟା ମେଲାଉଛି କରୋନା। ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗୁଛି। ଆମେ ଯଦି କେବଳ ଖୋର୍ଦ୍ଧା ଜିଲ୍ଲା କଥା ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ 419 ଜଣ ଆକ୍ଟିଭ ଥିବା ବେଳେ ବର୍ତ୍ତମାନ ଆଜି ଦିନକରେ 69 ପଜିଟିଭ ବାହାରିଛି ଏବଂ ତା ସହିତ ଅଧିକ ବାହାରୁଛନ୍ତି ଭୁବନେଶ୍ୱର। ସବୁଠୁ ବଡ଼ କଥା ହେଉଛି ଭୁବନେଶ୍ୱରରୁ ଅଧିକ ସଂକ୍ରମିତ ସଂଖ୍ୟା ବାହାରୁଛି। ଏବଂ ତା ସହିତ ଆମେ ଦେଖିବା, ଆଜିଠାରୁ କରୋନା ଗାଇଡଲାଇନ୍, ନୂଆ ଗାଇଡଲାଇନ୍ ଜାରି ହୋଇଛି। ଭୁବନେଶ୍ୱରରେ ଯେଉଁ ବିବାହ ବ୍ରତଘର ହେବ, 100 ଜଣଙ୍କୁ ନେଇ ବିବାହ ବ୍ରତଘର ଅନୁଷ୍ଠିତ ହେବ। ତା ସହିତ ଆଉ ଯଦି ଦେଖିବା ଆମେ, ଆଗରୁ 200 ଜଣଙ୍କୁ ନେଇ ବିବାହ ବ୍ରତଘର ହେଉଥିଲା ଏବଂ ଯେଉଁ ଶେଷକୃତ୍ୟ ରହି ଶେଷକୃତ୍ୟରେ 100 ଜଣଙ୍କୁ ଅନୁମତି ଆଗରୁ ଥିବା ବେଳେ ବର୍ତ୍ତମାନ ଆଜି ଯେଉଁ ନୂଆ ଗାଇଡଲାଇନ୍ ଆସିଛି, 50 ଜଣଙ୍କୁ ନେଇ ଶେଷ ସମ୍ପନ୍ନ କରାଯିବ। ତା ସହିତ ସିଲଭର ଜୁବଲି, ଆନୁଆଲ ଫଙ୍କସନ ସମସ୍ତଙ୍କୁ ବନ୍ଦ କରାଯାଇଛି ଏବଂ ବିଭିନ୍ନ ଜାଗାରେ କୌଣସି ଲୋକ ଗ୍ୟାଦରିଂ ହେଇପାରିବେ ନାହିଁ ବୋଲି।
ଅର୍ଥାତ୍ ସୌମ୍ୟରଞ୍ଜନ, ଏସବୁ ଭିଡ଼କୁ କମେଇବା ପାଇଁ, କାରଣ ସଂକ୍ରମଣ ଆଗକୁ ବଢୁଛି, ତେବେ ଯେଉଁଠି ଉଲ୍ଲଂଘନ ହେଉଛି ସେଠି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଏନଫୋର୍ସମେଣ୍ଟ କ'ଣ କରିବ ସେଠି?
ନିଶ୍ଚୟ ରାଜା, ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ବିଶାଲ ମେଗା ମାର୍ଟ, ମାର୍କେଟ ବିଲ୍ଡିଂରେ ଥିବା ବିଶାଲ ମେଗା ମାର୍ଟ। ଥରେ ନୁହଁ, ଆଗରୁ ମଧ୍ୟ ଆଇନ କରୋନା କଟକଣା ଉଲ୍ଲଂଘନ କରିଥିଲା, ପରେ ଆଜି ମଧ୍ୟ ଆଇନ ଉଲ୍ଲଂଘନ କରିଛି। ସେଇ ମେଘା ମାର୍ଟକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଛି ବିଏମ୍ସି। କେବଳ ବିଶାଲ ମେଗା ମାର୍ଟ ନୁହେଁ, କୁଇନ୍ କଲେକ୍ସନ, ତା ସହିତ କୋଲକାତା ବଜାରକୁ ମଧ୍ୟ ଫାଇନ୍ ଆଦାୟ କରିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବିଶାଲ ମେଗା ମାର୍ଟ, ମାର୍କେଟ ବିଲ୍ଡିଂରେ ଥିବା ବିଶାଲ ମେଗା ମାର୍ଟର ଚିତ୍ର, ଯେଉଁଠିକି ବିଏମ୍ସି ଆଜି ମହଲଟାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଯେହେତୁ ଭିତରେ ଗ୍ରାହକ ଏବଂ ତାଙ୍କ ଭିତରେ ଯେଉଁ ସାମଞ୍ଜସ୍ୟ ରହିବା କଥା, କରୋନା କଟକଣାକୁ ମାନି ନାହାନ୍ତି, ଅର୍ଥାତ୍ ସାମାଜିକ ଦୂରତା ହେଉ ବା ମାସ୍କ ବଜାୟ ହେଉ, କେହି ବି କଟକଣାକୁ ମାନି ନଥିଲେ। ତେଣୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି ବିଶାଲ ମେଘାମାର୍ଟକୁ। ଏବଂ କେବଳ ବିଶାଲ ମେଗାମାର୍ଟ ନୁହେଁ, ମାର୍କେଟ ବିଲ୍ଡିଂରେ ଥିବା କୁଇନ୍ କଲେକ୍ସନ ଏବଂ ତା ସହିତ କୋଲକାତା ବଜାରକୁ ମଧ୍ୟ ଫାଇନ୍ ଆଦାୟ କରିଛି ବିଏମ୍ସି। ଦେଖିବା ଆମେ, କାଲିଠାରୁ ଏନଫୋର୍ସମେଣ୍ଟ ଟିମ୍ ବିଭିନ୍ନ ଜାଗା ଗଳିକନ୍ଦି ବୁଲିବ, ଯେଉଁଠାରେ କରୋନାର କଟକଣାକୁ ଉଲ୍ଲଂଘନ କରାଉଥିବ ସେଇ ଜାଗାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିବ ଏବଂ ତା ସହିତ ଫାଇନ୍ ମଧ୍ୟ ଆଦାୟ କରିବ।
ନାଇଁ, ଉକ୍ତ ସପିଂ ମଲର କର୍ମଚାରୀ ମାନେ ଏସବୁକୁ ଧ୍ୟାନ ଦେଉଥିଲେ ସୌମ୍ୟରଞ୍ଜନ?
ସନ୍ଧ୍ୟାବେଳେ
ସମସ୍ତେ ବୁଝିଛନ୍ତି ନିୟମ, କିନ୍ତୁ ଧ୍ୟାନ କେତେ ଦେଉଥିଲେ ସପିଂ ମଲର କର୍ମଚାରୀ ମାନେ? କାରଣ ସେମାନଙ୍କ ହାତରେ ହିଁ ତ ସଚେତନତା ଅଛି, ଯେଉଁ ଗ୍ରାହକ ସେମାନଙ୍କ ପାଖକୁ ଯାଉଛନ୍ତି।
ସବୁଠୁ ବଡ଼ କଥା ହେଉଛି ବିଶାଲ ମେଗା ମାର୍ଟରେ ଥିବା କର୍ମଚାରୀମାନେ ଆ ପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦେଇ ନଥିଲେ। ଯଦି ବା ଧ୍ୟାନ ଦେଇଥାନ୍ତେ, ଆଜି ଏହି ମାର୍କେଟ ସିଲ୍ ହୋଇନଥାନ୍ତା। ପାଖରେ ସିଟି ଷ୍ଟାଇଲ ଏବଂ ତାପରେ ନାରୁଲା ସିଟି ଷ୍ଟାଇଲ ଯଦି ବା ବ୍ୟାନ୍ ହୋଇନି, କ'ଣ ପାଇଁ ବିଶାଲ ମେଗା ମାର୍ଟକୁ ବ୍ୟାନ୍ କଲା ବିଏମସି? ନିଶ୍ଚିତ ଭାବରେ ତାର କର୍ମଚାରୀମାନେ ଏହା ଉପରେ ନଜର ଦେଉନଥିଲେ।
ଓକେ, କାରଣ ଇଏ ହେଉଛି ଏନଫୋର୍ସମେଣ୍ଟ ସ୍କ୍ୱାଡ ଦ୍ୱାରା ସିଲ୍ ହୋଇଥିବା ଯେ ଚିତ୍ର ଆପଣ ଦେଖୁଛନ୍ତି ସୌମ୍ୟରଞ୍ଜନ। ତେବେ ଅନ୍ୟପଟେ ବିଶାଲ ମେଗାମାର୍ଟ ମାର୍କେଟ ବିଲ୍ଡିଂର ସପିଂ ମଲକୁ ସିଲ୍ କରାଯାଇଛି ବିଏମସି ତରଫରୁ। ଏନଫୋର୍ସମେଣ୍ଟ ସ୍କ୍ୱାଡ ସେଠି ପହଞ୍ଚିଥିଲେ, ଯେଉଁକି କରୋନା କଟକଣା ଭିତରେ ଅନେକ ଲୋକ ଏକତ୍ରିତ ଜମା ହେଉଥିଲେ, ସାମାଜିକ କଟକଣା ବା ସାମାଜିକ ଦୂରତ୍ୱ ସେଠି ରହୁନଥିଲା, ସେଇଥିପାଇଁ ଏନଫୋର୍ସମେଣ୍ଟ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ଏହା ସହିତ କୁଇନ୍ସ କଲେକ୍ସନଠୁ ଫାଇନ୍ ଆଦାୟ କରାଯାଇଛି ଏବଂ ଅନ୍ୟପଟେ ଏଭଳି ଯେଉଁଠି ମଧ୍ୟ ଆଗକୁ ଚିତ୍ର ଦେଖିବାକୁ ମିଳିବ, ସେଠି ମଧ୍ୟ ଏନଫୋର୍ସମେଣ୍ଟ ସ୍କ୍ୱାଡ କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ମାର୍କେଟ ବିଲ୍ଡିଂରୁ ଅଧିକ ସୂଚନା ଦେଉଥିଲେ।